ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ହେଉଛି ଜୁନ୍ ମାସ 22 ତାରିଖ, ସୋମବାର। ତ ଆଜିକା ଦିନରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ଆସିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ରଥଯାତ୍ରା ଦ୍ୱନ୍ଦ୍ୱ ଭିତରେ ନୂଆ ଆଶାର ସଞ୍ଚାର ହୋଇଛି। ପୁନର୍ବିଚାର ଆବେଦନକୁ ଗ୍ରହଣ କଲେ ସୁପ୍ରିମକୋର୍ଟ, ଯାହାକି ଆଜି ସକାଳ 11ଟାରେ ଶୁଣାଣି ହେବ। ସୁପ୍ରିମକୋର୍ଟରେ ରଥଯାତ୍ରାର ଶୁଣାଣି ହେବ ବୋଲି ଯାହାକି ସମସ୍ତଙ୍କ ମନରେ ଗୋଟେ ନୂଆ ଆଶାର ସଞ୍ଚାର ହୋଇଛି, ଯାହାକି ପୂର୍ବାହ୍ନ 11ଟାରେ ଶୁଣାଣି କରିବେ ଜଷ୍ଟିସ୍ ଏସ୍ ରବୀନ୍ଦ୍ର ଭଟ୍ଟ ବୋଲି ତଥ୍ୟ ରହିଛି। ରଥଯାତ୍ରା ପାଇଁ ଅନୁମତି ଦେବାକୁ କୋର୍ଟକୁ ଅନୁରୋଧ କଲେ ଶଙ୍କରାଚାର୍ଯ୍ୟ। ବିଜେପି ମୁଖପାତ୍ର ବି କଲେ ପିଟିସନ ଆବେଦନ କରିଛନ୍ତି ବୋଲି ତଥ୍ୟ ରହିଛି, ଯାହାକି 4 ଦିନ ଭିତରେ 20ରୁ ଅଧିକ ରିଭ୍ୟୁ ପିଟିସନ ଦାଖଲ କରାଯାଇଛି ସୁପ୍ରିମକୋର୍ଟରେ। ତ ସମସ୍ତଙ୍କ ନଜର ବର୍ତ୍ତମାନ ସୁପ୍ରିମକୋର୍ଟଙ୍କ ନ୍ୟାୟାଳୟ ଉପରେ ରହିଛି, ଯାହାକି ଆଜି 11ଟା ବେଳେ ସୁପ୍ରିମକୋର୍ଟରେ ଶୁଣାଣି ହେବ ରଥଯାତ୍ରାର ପୁନର୍ବିଚାରକୁ ନେଇକି, ଯାହାକି ସମସ୍ତଙ୍କର ଆଶା, ଓଡ଼ିଶାର କୋଟି କୋଟି ଜନସାଧାରଣ ଜଗନ୍ନାଥ ପ୍ରେମୀଙ୍କର ଆଶା ରହିଛି, ଯାହାକି ଏବର୍ଷ ରଥଯାତ୍ରା ନିହାତି ଭାବରେ ହେଉ, ଯାହା ବି ହେବା ଦରକାର। ତେଣୁ ସମସ୍ତଙ୍କର ଯେଉଁ ଆଶା, ବିଶ୍ୱାସ, ଯେଉଁ ଭରସା ରହିଛି, ତାହା ସବୁ ବର୍ତ୍ତମାନ ରହିଛି ସୁପ୍ରିମକୋର୍ଟ ଉପରେ ସମସ୍ତଙ୍କର ନଜର, ଯାହାକି ସୁପ୍ରିମକୋର୍ଟ ଯାହା ବି ପରମିସନ୍ ଦେବ, ଏଟା ଲାଷ୍ଟ ପରମିସନ୍, ଆଉ ସମୟ ହିଁ ନାହିଁ, କାରଣ 23 ତାରିଖ ହେଉଛି ରଥଯାତ୍ରା। ତ ଆଜି ଯାହା ପରମିସନ୍ ଦେଇଦେବ, ସେଇ ଅନୁସାରେ ହିଁ କାର୍ଯ୍ୟକାରୀ କରାଯିବ, ଯାହାକି ସମସ୍ତଙ୍କର ଆଶା ଅଛି ରଥଯାତ୍ରା ହେଉ। ତ ସୁପ୍ରିମକୋର୍ଟ ଏଠି କ'ଣ ରାୟ ଦେଉଛି ସମସ୍ତଙ୍କର ଅପେକ୍ଷା। ତେଣୁ ସମସ୍ତେ ନିହାତି ଭାବେ ଅପେକ୍ଷା କରନ୍ତୁ, ଯାହା ବି ଇନଫର୍ମେସନ୍ ଆସିବ ମୁଁ ଆପଣଙ୍କୁ ତୁରନ୍ତ ଅପଡେଟ୍ ଦେଇଦେବି। 2 ନମ୍ବର ଅପଡେଟ୍ ରହିଛି, ଓଡ଼ିଶା ପାଇଁ ଖୁସି ଖବର। ଆଜି ରାଜ୍ୟରେ 14ଟି ଜିଲ୍ଲାରୁ 186 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ଟ୍ୱିଟ୍ ଜରିଆରେ ସୂଚନା ଦିଆଯାଇଛି, ଯାହାକି କଟକ ଜିଲ୍ଲାରୁ ଆଜି ସର୍ବାଧିକ 62 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ତ ସେହିଭଳି କନ୍ଧମାଳ ଜିଲ୍ଲାରୁ 41 ଜଣ ସୁସ୍ଥ ହୋଇଛନ୍ତି, ଖୋର୍ଦ୍ଧା ଜିଲ୍ଲାରୁ 32 ଜଣ, ଗଞ୍ଜାମ ଜିଲ୍ଲାରୁ 12 ଜଣ, ମୟୂରଭଞ୍ଜ ଜିଲ୍ଲାରୁ 8 ଜଣ, ଅନୁଗୁଳ ଜିଲ୍ଲାରୁ 7 ଜଣ, କେନ୍ଦୁଝର ଜିଲ୍ଲାରୁ 5 ଜଣ, ମାଲକାନଗିରି, ନୟାଗଡ଼, ପୁରୀ ଜିଲ୍ଲାରୁ 4 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ସେହିପରି ବାଲେଶ୍ୱର, ଦେବଗଡ଼, ସୋନପୁର ଜିଲ୍ଲାରୁ 2 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି ବୋଲି ତଥ୍ୟ ରହିଛି। ଏଥିସହିତ ରାଜ୍ୟରେ କରୋନାରୁ ସୁସ୍ଥ ହୋଇଥିବା ଲୋକଙ୍କ ସଂଖ୍ୟା 3720ରେ ପହଞ୍ଚିଛି ବୋଲି ତଥ୍ୟ ରହିଛି, ଯାହାକି ଗୋଟେ ବହୁତ ଭଲ କଥା, ଯାହାକି ପ୍ରତିଦିନ ଯେତିକି ଆକ୍ରାନ୍ତ ହେଉଛନ୍ତି ସେତିକି ପାଖାପାଖି ସୁସ୍ଥ ବି ହେଉଛନ୍ତି, ଯାହାକି ଓଡ଼ିଶା ପାଇଁ ଗୋଟେ ବହୁତ ଭଲ ଖବର। 3 ନମ୍ବର ଅପଡେଟ୍ ରହିଛି ଓଡ଼ିଶାର ପାଣିପାଗକୁ ନେଇକି, ଯାହାକି 24 ଘଣ୍ଟା ମଧ୍ୟରେ ରାଜ୍ୟରେ 11ଟି ଜିଲ୍ଲାକୁ ବର୍ଷା ଓ ବଜ୍ରପାତ ବିପଦ ରହିଛି। 5ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଆଉ ସତର୍କ ରହିବାକୁ ପାଣିପାଗ ବିଭାଗ ତରଫରୁ ପରାମର୍ଶ ଦିଆଯାଇଛି। ତ ଜିଲ୍ଲାଗୁଡ଼ିକ ଭିତରେ ରହିଛି ବରଗଡ଼, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି ଏବଂ ନବରଙ୍ଗପୁର ଆଦି ରହିଛି ବୋଲି ତଥ୍ୟ ରହିଛି। ଆଉ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ, କନ୍ଧମାଳ ଆଦି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, କାରଣ ସେହିସବୁ ଜିଲ୍ଲାରେ ମଧ୍ୟ ବର୍ଷା ହେବାର ଆଶଙ୍କା ରହୁଛି। ତେବେ ରାଜ୍ୟର ଏହିସବୁ ସ୍ଥାନରେ ଆସନ୍ତା 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ସହିତ କୁଆପଥର ବର୍ଷା ହେବାର ଆଶଙ୍କା ରହିଛି, ଯାହାକି ପାଣିପାଗ ବିଭାଗ ତରଫରୁ ପୂର୍ବାନୁମାନ କରାଯାଇଛି। ତେଣୁ ସମସ୍ତେ ନିହାତି ଭାବେ ସତର୍କ ରୁହନ୍ତୁ ବୋଲି ସମସ୍ତଙ୍କୁ କୁହାଯାଇଛି। 4 ନମ୍ବର ଅପଡେଟ୍ ରହିଛି, ସ୍ୱାସ୍ଥ୍ୟସେବା ଜନିତ କୌଣସି ବୃତ୍ତିଧାରୀ ଯିଏ କୋଭିଡ଼-19 ରୋଗୀଙ୍କ ଚିକିତ୍ସା କରୁଥିବା ସମୟରେ କିଛି ଦୁର୍ଘଟଣାର ସମ୍ମୁଖୀନ ହେଲେ, ଯଦି ସମ୍ମୁଖୀନ ହୁଅନ୍ତି, ତେବେ ତାଙ୍କୁ ଏହି ଯୋଜନା ଅଧୀନରେ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଆଯିବ ବୋଲି ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ ସୂଚନା ଦେଇଛନ୍ତି। 5 ନମ୍ବର ଅପଡେଟ୍ ରହିଛି, ଭାରତୀୟ ସେନାଙ୍କୁ ପୂର୍ଣ୍ଣ ସ୍ୱାଧୀନତା ଦିଆଗଲା। ଯୁଦ୍ଧ ପରିସ୍ଥିତି ଉପୁଜିଲେ ଉତ୍ତର ଦେବାକୁ ଲୋଡ଼ା ନାହିଁ ଅନୁମତି। ସୀମାନ୍ତରେ ଚୀନ ସେନାର କୌଣସି ହରକତ ବରଦାସ୍ତ କରାଯିବ ନାହିଁ। ଚୀନ ସେନା ଯଦି କିଛି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରନ୍ତି, ତେବେ ଆବଶ୍ୟକ ସ୍ଥଳେ ସମସ୍ତେ ଉଚିତ ପଦକ୍ଷେପ ଗ୍ରହଣ କରିବା ପାଇଁ ନିମନ୍ତେ ଭାରତୀୟ ଯବାନଙ୍କୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦେଇଛନ୍ତି ସରକାର, ଯାହାକି ଯବାନମାନେ ଯେଉଁ ଅଛନ୍ତି କାହାର ପରମିସନକୁ ଅପେକ୍ଷା କରିବେନି। ଯେକୌଣସି ପରିସ୍ଥିତି ଆସିବ, ଯଦି ଯୁଦ୍ଧ କରିବା ପାଇଁ ପଡ଼େ, ଡାଇରେକ୍ଟ ମାନେ ଆଟାକ୍ କରିବେ ଚୀନ ଉପରେ। ମାନେ କୌଣସି ମାନେ ଭାରତୀୟ ଯବାନମାନେ ଆଉ କାହାର ପରମିସନକୁ ଅପେକ୍ଷା କରିବା ପାଇଁ ପଡ଼ିବନି କି ସେ ପରମିସନ ଦେଲେ ସେମାନେ ଯୁଦ୍ଧ କରିବେ। ସେମାନଙ୍କୁ ପୂର୍ଣ୍ଣ ସ୍ୱାଧୀନତା ଦେଇଛନ୍ତି ସରକାର ବୋଲି ତଥ୍ୟ ରହିଛି, ଯାହାକି ଭାରତ ପାଇଁ ଗୋଟେ ବହୁତ ଭଲ ଖବର ବୋଲି ସୂଚନା ରହିଛି। ଯଦି କିଛି ଯୁଦ୍ଧକାଳୀନ ପରିସ୍ଥିତି ଦେଖାଯାଏ, ତେବେ କାହାର ଅନୁମତିକୁ ଅପେକ୍ଷା ନ କରି ସେନା ସେହି ସମୟରେ ତାହାର ଉତ୍ତର ଦେବ। ସେନାର ତିନି ବାହିନୀ ମୁଖ୍ୟ ଯାହାକି DCS Bipin ରାଉତଙ୍କ ସହ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀଙ୍କ ବୈଠକରେ ଏ ସମ୍ପର୍କରେ ନିଷ୍ପତ୍ତି କରାଯାଇଛି, ଯାହାକି ବହୁତ ଭଲ କଥା।
6 ନମ୍ବର ଅପଡେଟ୍ ରହିଛି, ଆସନ୍ତା 23 ତାରିଖରୁ କ୍ୟାପିଟାଲ ରିଜିଅନ୍ ଅର୍ବାନ୍ ଟ୍ରାନ୍ସପୋର୍ଟ ବା କ୍ରୁଟ୍ ଏକ ନୂଆ ରୁଟ୍ ଯାହାକି ଆରମ୍ଭ କରିବାକୁ ଯାଉଛି। ଏହା ଭୁବନେଶ୍ୱର ରେଲୱେ ଷ୍ଟେସନରୁ ବା ମାଷ୍ଟର କ୍ୟାଣ୍ଟିନ୍ରୁ ଆରମ୍ଭ ହୋଇକି ପିପିଲିକି ସଂଯୋଗ କରିବ। ତ ଏହି ରୁଟ୍ର ଦୂରତା 24 କିଲୋମିଟର ରହିଥିବା ବେଳେ କ୍ରୁଟ୍ର ମୁଖ୍ୟ ପ୍ରବନ୍ଧକ ଦୀପ୍ତି ମହାପାତ୍ର ରବିବାର କହିଛନ୍ତି, ଯାହାକି ମୋ ବସ୍ ପିପିଲିକୁ ଚଳାଇବା ପାଇଁ ବହୁତ ଦିନରୁ ଅନେକ ସ୍ଥାନୀୟ ବାସିନ୍ଦା ଅନୁରୋଧ କରିଆସିଛନ୍ତି। ଏହି ଅନୁରୋଧକୁ ରକ୍ଷା କରିବାକୁ ଯାଇ ଏବଂ ଜନସାଧାରଣଙ୍କ ଯାତାୟାତର ସୁବିଧା ପାଇଁ କ୍ରୁଟ୍ ପକ୍ଷରୁ ଏକ ରୁଟ୍ ଆରମ୍ଭ କରିବାକୁ ସ୍ଥିର କରାଯାଇଛି, ଯାହାକି ସର୍ବମୋଟ 4ଟି ମୋ ବସ୍ ପ୍ରତ୍ୟେକ ଦିନ 33ଟି ବସ୍ ଷ୍ଟପ୍ ମଧ୍ୟରେ ଯାତ୍ରା କରିବ। ଯାହାକି ପ୍ରଥମ ବସ୍ ଭୁବନେଶ୍ୱର ରେଳ ଷ୍ଟେସନରୁ ସକାଳ 7ଟାରେ ବାହାରିବ ଆଉ ଶେଷ ବସ୍ ସନ୍ଧ୍ୟା 5:50 ପିପିଲି ଅଭିମୁଖେ ଯାତ୍ରା କରିବ ବୋଲି ତଥ୍ୟ ରହିଛି। ତ ସେହିପରି ପିପିଲିରୁ ପ୍ରଥମ ବସ୍ 7:45ରେ ବାହାରିବ ଆଉ ଶେଷ ବସ୍ ସନ୍ଧ୍ୟା 7ଟାରେ ବାହାରିବ ବୋଲି ତଥ୍ୟ ରହିଛି, ଯାହାକି ପିପିଲିକି ମୋ ବସ୍ ସେବା ମାନେ ସୁବିଧା କରାଯିବ ବୋଲି ତଥ୍ୟ ରହିଛି, ଯାହାକି ଆସନ୍ତା 23 ତାରିଖରୁ ଯେଉଁ ରଥଯାତ୍ରା ଠାରୁ ଏ ବସ୍ ଚଳାଚଳ ହେବ ବୋଲି ତଥ୍ୟ ରହିଛି, ଯାହାକି ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସିର ଖବର। ସେଇ ଜାଗା ଉପରେ ଯେଉଁମାନେ ରହୁଛନ୍ତି ସେମାନେ ମୋ ବସ୍ ସେବାର ସୁବିଧା ପାଇପାରିବେ। 7 ନମ୍ବର ଅପଡେଟ୍ ରହିଛି, ପୁଣି 3 ଜଣ ଆତଙ୍କବାଦୀଙ୍କୁ ଏନକାଉଣ୍ଟର କଲା ସେନା। ଜାମ୍ମୁ କାଶ୍ମୀରରେ ଶ୍ରୀନଗରରେ ଥିବା ଜଦିବାଲ ଅଞ୍ଚଳରେ ଏନକାଉଣ୍ଟର ହୋଇଛି। କାଶ୍ମୀର ଅଞ୍ଚଳର ଜଣେ ପୁଲିସ ଅଧିକାରୀ ଏହି ସୂଚନା ଦେଇଛନ୍ତି। ସମସ୍ତ ଆତଙ୍କବାଦୀ ଗୋଟିଏ ଘରେ ଲୁଚି ରହିଥିଲେ ବୋଲି ସେ କହିଛନ୍ତି। 8 ନମ୍ବର ଅପଡେଟ୍ ରହିଛି, କରୋନା ମୁକ୍ତିର ଆଶା ଉଜ୍ଜଳ ହେଲା। କରୋନାରୁ ମୁକ୍ତି ପାଇବା ପାଇଁ ବାହାରିଲା ମେଡିସିନ, ଯାହାକି ଭାରତୀୟ କମ୍ପାନୀ ଗ୍ଲେନମାର୍କ ଯାହାକି ଫାର୍ମାସ୍ୟୁଟିକାଲ କୋଭିଡ-19 ପାଇଁ ବାହାର କରିଛି ଔଷଧ। ସାମାନ୍ୟ ଏବଂ ସାମାନ୍ୟରୁ ଅଧିକ କରୋନା ଆକ୍ରାନ୍ତ ରୋଗୀଙ୍କ ପାଇଁ ଏଇ ଯେଉଁ ଔଷଧ ଯାହାର ନାମ ରହିଛି ଯାହାକି ଫେଭିପିରାଭିର, ଯାହାର ନାମ ରହିଛି ଫେଭିପିରାଭିର ସଞ୍ଜୀବନୀ ପରି କାମ ଦେବ ବୋଲି ଗବେଷକମାନେ ଦାବି କରିଛନ୍ତି। ଏହି ଔଷଧ ଚିକିତ୍ସା ପାଇଁ ସାହାଯ୍ୟ କରିବ ଏବଂ ଭାଇରସର ପ୍ରଭାବ କମାଇବାରେ ସାହାଯ୍ୟ କରିବ। ତେବେ ଏହି ଔଷଧ ରୋଗ ନିରାକରଣରେ କେତେ ମାତ୍ରାରେ ସହାୟକ ହେବ ତାହା ଆଗାମୀ ଦିନରେ ଜଣାପଡ଼ିବ। କମ୍ପାନୀ ପକ୍ଷରୁ ଏହି ଔଷଧର ଦାମ 103 ଟଙ୍କା ରଖାଯାଇଛି। ଗବେଷକମାନଙ୍କ କହିବା କଥା ହେଉଛି କୋଭିଡ-19ର ଚିକିତ୍ସା ପାଇଁ ଯାହାକି ଏହି ଯେଉଁ ବଟିକାକୁ ଭାରତୀୟ ଔଷଧ ମହାନିୟନ୍ତ୍ରଣ ସ୍ୱୀକୃତି ଦେଇଛନ୍ତି ବୋଲି ତଥ୍ୟ ରହିଛି, ଯାହାକି ଗୋଟେ ବହୁତ ଭଲ କଥା। ଯାହାକି ଯେଉଁମାନେ କରୋନାରେ ଆକ୍ରାନ୍ତ ହେଉଛନ୍ତି ବା ସାମାନ୍ୟରୁ ଅଧିକ ଆକ୍ରାନ୍ତ ହେଇଛନ୍ତି ସେମାନଙ୍କ ପାଇଁ ବହୁତ କାମ ଦେବ ବୋଲି ଯାହାକି ଦାବି କରାଯାଇଛି ବୋଲି ତଥ୍ୟ ରହିଛି। 9 ନମ୍ବର ଅପଡେଟ୍ ରହିଛି, ଆଜିଠାରୁ ଭାରତରେ ସାଇବର ଆଟାକ୍ ଆଶଙ୍କା, ସାବଧାନ ଇଣ୍ଟରନେଟ୍ ବ୍ୟବହାରକାରୀ। ତ ଯେଉଁମାନେ ଇଣ୍ଟରନେଟ୍ ବ୍ୟବହାର କରୁଛନ୍ତି ସେଇମାନେ ସାବଧାନ ହେଇଯାଆନ୍ତୁ, କାରଣ କୋଭିଡ-19 ନାଁରେ ଫିସିଂ ସାଇବର ଆଟାକ୍ ଆଶଙ୍କା ମାନେ ଟାର୍ଗେଟରେ ଅଛନ୍ତି ଛୋଟ ବଡ଼ କମ୍ପାନୀ ସହିତ ଭାରତୀୟ ନାଗରିକମାନେ, ଯାହାକି ଆଜିଠାରୁ ଏପରି କ୍ୟାମ୍ପେନ୍ ନେଇ ସମସ୍ତଙ୍କୁ ପୂର୍ବରୁ ଚେତାବନୀ ଦେଲେ କେନ୍ଦ୍ର ସରକାର। ତ କେନ୍ଦ୍ର ସରକାର ସମସ୍ତଙ୍କୁ ଚେତାବନୀ ଦେଇଦେଇଛନ୍ତି। ତ ଫିସିଂ ଆଟାକ୍ର ଅର୍ଥ ହେଉଛି ଏପରି ଏକ ଜାଲ ଇମେଲ୍ ଯାହାକୁ ଆପଣ ଖୋଲିବା ପରେ ଆପଣଙ୍କ ବ୍ୟକ୍ତିଗତ ଡାଟା ଚୋରି ହୋଇଯିବ ବୋଲି ସୂଚନା ମୁତାବକ କୁହାଯାଇଛି। ତ ସୂଚନା ମୁତାବକ ଯାହାକି ଜାଲ ଇମେଲ୍ ବ୍ୟବହାରୀଙ୍କୁ ଏକ ଫେକ୍ ୱେବସାଇଟ୍କୁ ନେଇଯିବ, ଯେଉଁଠି ଆପଣମାନେ କିଛି ଫାଇଲ୍ ଡାଉନଲୋଡ଼୍ କରିବାକୁ କୁହାଯିବ। ଯଦି ଆପଣମାନେ ସେଠି ଡାଉନଲୋଡ଼୍ କରୁଛନ୍ତି ତାହେଲେ ଆପଣଙ୍କର ଯେଉଁ ଡାଟା ସମ୍ପୂର୍ଣ୍ଣ ଚୋରି ହେବ ବୋଲି ତଥ୍ୟ ରହୁଛି। ତ ମୁଁ ଆପଣଙ୍କୁ ସିମ୍ପଲି ଭାଷାରେ ବୁଝେଇ ଦେଉଛି। ଦେଖନ୍ତୁ, ବର୍ତ୍ତମାନ ସାଇବର ଆଟାକ୍ ବହୁତ ମାତ୍ରାରେ ହେଉଛି ଆଉ ଆଜିଠାରୁ ଆହୁରି ବହୁତ ମାତ୍ରାରେ ହେବାର ଅଛି ବୋଲି କେନ୍ଦ୍ର ସରକାର ସମସ୍ତଙ୍କୁ ସାବଧାନ କରିଦେଇଛନ୍ତି। ଯେଉଁମାନେ ଇଣ୍ଟରନେଟ୍ ବ୍ୟବହାର କରୁଛନ୍ତି ଅଧିକା ମାତ୍ରାରେ, ଦେଖନ୍ତୁ ଆଜିକାଲି ବହୁତ ସାରା ଲିଙ୍କ ଆପଣଙ୍କୁ ଆସୁଥିବ, ଆପଣଙ୍କୁ ମେସେଜରେ ଆସୁଥିବ ବହୁତ ସାରା ଲିଙ୍କ ଯେ ଆପଣମାନେ ଏତେ ଟଙ୍କା ଜିତିଛନ୍ତି, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଏତିକି ଟଙ୍କା କ୍ରେଡ଼ିଟ୍ ହେଇଛି, ଗୋଟେ ଲିଙ୍କ ଦିଆହେଇଥିବ ତଳେ। ଏଇ ଲିଙ୍କରେ କ୍ଲିକ୍ କରିକି ଆପଣମାନେ କ୍ଲେମ୍ କରିପାରିବେ। ନହେଲେ ଆପଣଙ୍କୁ ବହୁତ ସାରା ମେଲ୍ ଆସୁଥିବ, ବହୁତ ସାରା ମେଲ୍, ଇଏ ମେଲ୍ କ୍ଲିକ୍ କଲେ ଏମିତି ହେବ ସେମିତି ହେବ, ପଇସା ଆସିବ, ନହେଲେ କୋଭିଡ଼-19କୁ ନେଇକି ବା କରୋନାକୁ ନେଇକି ମଧ୍ୟ ମେଲ୍ ଆସୁଛି, ମେସେଜ୍ ଆସୁଛି, ଆପଣମାନେ ଏଇ ଯେଉଁ ଏଇଭଳିଆ ସବୁ ଆସୁଛି। ତ ଯଦି ଆପଣମାନେ ସେଇ ଲିଙ୍କରେ କ୍ଲିକ୍ କରନ୍ତି ତାହେଲେ ଆପଣଙ୍କର ଯାହା ବି ଡାଟା ଥିବ ଫୋନ୍ରେ ସବୁ ଚୋରି ହେଇଯିବ, ଯାହାକି ଆପଣମାନେ ସାଇବର ଆଟାକ୍ର ଆକ୍ରାନ୍ତ ହେବେ, ଯାହାଫଳରେ କି ହୁଏତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଆଗକୁ ଖାଲି ହେଇପାରେ, କିଛି ବି ଆପଣଙ୍କର ଡାଟା ହ୍ୟାକ୍ କରିକି ଆପଣଙ୍କ ସହିତ ସେମାନେ କିଛି ବି କରିପାରନ୍ତି। ଓକେ, ତ ସେଥିପ୍ରତି ସମସ୍ତେ ସାବଧାନ ହୁଅନ୍ତୁ ଆଉ ସମସ୍ତେ ଭିଡ଼ିଓଟିକୁ ଯେତେ ପାରୁଛନ୍ତି ନା ହ୍ୱାଟ୍ସଅପ୍, ଫେସବୁକ୍ ଗ୍ରୁପ୍ ସବୁଆଡ଼େ ସେୟାର କରିଦିଅନ୍ତୁ, କାରଣ ସମସ୍ତ ଲୋକ ଜାଣିବା ନିହାତି ଦରକାର। କାରଣ ବହୁତ ସାରା ଲୋକ ଜାଣିନାହାନ୍ତି। ଏଇଭଳି ମେସେଜ୍ ଆସିଲା ବେଳକୁ ନା ସେମାନେ ଭାବୁଛନ୍ତି ବୋଧେ ସତର 50,000 ଟଙ୍କା କ୍ରେଡ଼ିଟ୍ ହେଇଗଲା କି, ସେମାନେ କ୍ଲିକ୍ କରିଦେଉଛନ୍ତି ଲିଙ୍କର କ୍ଲିକ୍ କଲା ପରେ ଗଲା, ସବୁ ଡାଟା ଗାୟବ, ତାଙ୍କର ସବୁ ଡାଟା ତାଙ୍କର ଚୋରି ହେଇଯାଉଛି, ବ୍ୟାଙ୍କ ଇନଫର୍ମେସନ୍ ଚୋରି ହେଇଯାଉଛି ଅଟୋମେଟିକ୍।
କାରଣ ଆଜିକାଲି ମୋବାଇଲ ନମ୍ବର ସହିତ ଆଧାର ନମ୍ବର ସବୁ ଅଲରେଡ଼ି ଲିଙ୍କଡ। କାରଣ ସେ ଲିଙ୍କରେ କ୍ଲିକ୍ କଲାବେଳକୁ ଅଟୋମେଟିକ୍ ସେଠୁ କ୍ୟାପଚର୍ ହେଇଯାଉଛି। ତେଣୁ ନିହାତି ଭାବେ ସମସ୍ତେ ସାବଧାନ ରୁହନ୍ତୁ। ଆଉ ଭିଡ଼ିଓଟି ଦେଖିସାରିଲା ପରେ ଶେଷରେ ନା ସମସ୍ତଙ୍କ ସହିତ ସେୟାର କରିଦେବେ କାଇଣ୍ଡଲି, କାରଣ ସମସ୍ତଙ୍କ ଯଦି ଆପଣ ମଙ୍ଗଳ ଚାହୁଁଛନ୍ତି ସେୟାର କରିଦେବେ, କାରଣ ସମସ୍ତେ ଏଥିରୁ ସାଇବର ଆଟାକରୁ ବଞ୍ଚିପାରିବେ। ନହେଲେ ଯେଉଁମାନେ ଜାଣିନଥିବେ ସେମାନେ ଲୋଭନୀୟ ମାନେ ଅଫର୍ ଦେଖିକି, ମେଲ୍ ଦେଖିକି, ମେସେଜ୍ ଦେଖିକି କ୍ଲିକ୍ କରିବେ, ଯାହାଫଳରେ ସେମାନେ ପଛରେ ସେମାନଙ୍କୁ ପସ୍ତେଇବା ପାଇଁ ପଡ଼ିବ। ତେଣୁ ନିଶ୍ଚିତ ଏଥିପ୍ରତି ସମସ୍ତେ ନିହାତି ଭାବେ ଧ୍ୟାନ ଦେବେ, ଯାହାକି ସମସ୍ତଙ୍କୁ ମୋର ଛୋଟିଆ ଅନୁରୋଧ। 10 ନମ୍ବର ଅପଡେଟ୍ ରହିଛି, କରୋନା ସଂକ୍ରମଣ ଲକଡାଉନ୍ ଯୋଗୁଁ ଘରକୁ ଫେରିଥିବା ପ୍ରବାସୀଙ୍କ ପାଇଁ ସରକାର ଯୋଗାଇବେ କାମ। ମନରେଗା ଯୋଜନାରେ ଶ୍ରମିକମାନେ କାମ କରିପାରିବେ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଶ୍ରମିକମାନେ ନିଜ ଜମିରେ ଉଦ୍ୟାନ କୃଷି, ଜଳସେଚନ, ଜଳ ସଂରକ୍ଷଣ ଆଦି ସହ ନିଜର ଗୃହ ନିର୍ମାଣ କାର୍ଯ୍ୟ କଲେ ବି ସରକାର ସେମାନଙ୍କୁ ମଜୁରୀ ଦେବେ। ତ ସେମିତି ନୁହେଁ କି ଆପଣମାନେ ଯାଇକି କିଛି କାମ କରିବେ, ଯେପରି କି ମନରେଗା କାମ, ପୋଖରୀ ଖୋଳା ହେଉ, ଅଲଗା କିଛି କାମ। ଆପଣ ନିଜ ଘର କାମ କଲେ ବି, ଘର ବନା କାମ ହେଉ ବା ନିଜ କ୍ଷେତରେ କାମ ହେଉ ବା ଯେକୌଣସି କାମ କଲେ ବି ଆପଣମାନଙ୍କୁ ସରକାର ମଜୁରୀ ଦେବେ ବୋଲି ତଥ୍ୟ ରହିଛି। ଯାହାକି ମନରେଗା ମାର୍ଗଦର୍ଶିକା ଅନୁସାରେ ଶ୍ରମିକମାନଙ୍କୁ 202 ଟଙ୍କା ଦୈନିକ ମଜୁରୀ ପ୍ରଦାନ କରାଯିବ। ପ୍ରତିଦିନ ସେମାନଙ୍କୁ 202 ଟଙ୍କା ମିଳିବ ବୋଲି ତଥ୍ୟ ରହିଛି। ଅବଶ୍ୟ ଏଥିପାଇଁ କିଛିଟା ନିୟମ କାନୁନ ମଧ୍ୟ ରହିଛି। ରାଜ୍ୟର 116ଟି ଜିଲ୍ଲାକୁ ଏଥି ନିମନ୍ତେ ଚିହ୍ନଟ କରାଯାଇଛି। ତା ମଧ୍ୟରେ ଓଡ଼ିଶାର 4ଟି ଜିଲ୍ଲାକୁ ସାମିଲ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଘୋଷିତ ଗରିବ କଲ୍ୟାଣ ଯୋଜନାରେ ବର୍ଷକୁ ଶ୍ରମିକମାନଙ୍କୁ 125 ଦିନ କାମ ଯୋଗାଇ ଦେବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏଥି ନିମନ୍ତେ କେନ୍ଦ୍ର ସରକାର 50,000 କୋଟି ଟଙ୍କାର ଯାହାକି ଯୋଜନା କରିଛି ବୋଲି ତଥ୍ୟ ରହିଛି। ଯାହାକି ଏହି ଯୋଜନାରେ ଶ୍ରମିକମାନଙ୍କୁ ସେମାନଙ୍କର ଦକ୍ଷତା ଅନୁସାରେ କାର୍ଯ୍ୟ ଯୋଗାଇ ଦିଆଯିବ। ଯେପରିକି ବିଭିନ୍ନ କାମ ଅଛି, ରାସ୍ତା ନିର୍ମାଣ, ଗ୍ରାମ୍ୟ ଗୃହ ନିର୍ମାଣ, ଉଦ୍ୟାନ କୃଷି, ବୃକ୍ଷରୋପଣ, ଜଳସେଚନ, ଆହୁରି ମଧ୍ୟ ଅଙ୍ଗନବାଡ଼ି, ପଞ୍ଚାୟତ ଭବନ, ଜଳ ଜୀବନ ମିଶନ, ଆହୁରି 25ଟି ବିଭିନ୍ନ କାମ ଅଛି, ଯେଉଁଟା ଯିଏ ଯାହା ଯୋଗ୍ୟତା ଅନୁସାରେ ଯିଏ କରିପାରିବ ତାକୁ ସେଇ କାମ ଦିଆଯିବ ବୋଲି ତଥ୍ୟ ରହିଛି, ଯାହାକି ଗୋଟେ ବହୁତ ଭଲ କଥା ପ୍ରବାସୀ ଶ୍ରମିକଙ୍କ ପାଇଁ। 11 ନମ୍ବର ଅପଡେଟ୍ ରହିଛି, କରୋନା ନେଲା ଆଉ 2 ଜଣଙ୍କ ଜୀବନ। ବରଗଡ଼ ଜିଲ୍ଲାର ଜଣେ 76 ବର୍ଷୀୟ ବୃଦ୍ଧ ମୃତ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାର ଜଣେ 49 ବର୍ଷୀୟ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ତ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା ଆସିକି 14କୁ ବୃଦ୍ଧି ପାଇଛି ବୋଲି ତଥ୍ୟ ରହିଛି। ତ ଯେଉଁମାନେ ଅଧିକା, ବିଶେଷ କରି ଯେଉଁମାନଙ୍କର ମୃତ୍ୟୁ କେଉଁମାନଙ୍କର ହେଉଛି ନା ଯେଉଁମାନେ ଅଧିକା ଏଜ୍ ଆଉ ଆଗରୁ କିଛି ରୋଗରେ ପୀଡ଼ିତ ଥିଲେ, ଯେପରିକି ଶ୍ୱାସକ୍ରିୟା ହେଉ, ମଧୁମେହ ହେଉ ବା ଯେପରି କିଛି ରୋଗ ନା, ତ ସେମାନଙ୍କୁ ଅଧିକା ଆଟାକ୍ କରୁଛି। ତ ସେମାନଙ୍କର ନିହାତି ଭାବେ ଅଧିକା ଯତ୍ନ ନିଅନ୍ତୁ ବୋଲି ସମସ୍ତଙ୍କୁ ପରାମର୍ଶ ଦିଆଯାଉଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା ସମସ୍ତଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥି, ହ୍ୱାଟ୍ସଅପ୍, ଫେସବୁକ୍ ସବୁ ଜାଗାରେ ସେୟାର କରିଦିଅନ୍ତୁ ଆଉ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଲ କଲର୍ ସବସ୍କ୍ରାଇବ୍ ବଟନ୍ ଦେଖନ୍ତୁ ତଳେ ଥିବ, ତାକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ସମସ୍ତେ ଦବାଇ ଦିଅନ୍ତୁ, ଯାହାଫଳରେ ଯାହା ବି ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।